ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି ଅଗଷ୍ଟ 2024ଟି କିପରି ରହିବ? ବିଛା ରାଶି ହେଲେ ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଙ୍କର ସ୍ଥିତି କିପରି ରହିବ ଏହି ଅଗଷ୍ଟ ମାସରେ, ଆପଣଙ୍କ ପାଇଁ କେତେ ପରିମାଣରେ ଭାଗ୍ୟଟା ଆପଣଙ୍କର ସାଥ ଦେବ ଏବଂ ଗ୍ରହ ନକ୍ଷତ୍ର ଅନୁସାରେ ମୁଁ ଆପଣଙ୍କୁ ଜଣେଇବି ଏହି ଅଗଷ୍ଟ ମାସର ବିଛା ରାଶିର କିପରି ରହିବାକୁ ଯାଉଛି। ବିଛା ରାଶି ହେଲେ ଏହି ଭିଡ଼ିଓରେ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା, ଆପଣଙ୍କର ଶିକ୍ଷା, ଲଭ୍ ରିଲେସନ୍, ତା ସହ ଦାମ୍ପତ୍ୟ ଜୀବନ ଏବଂ ପ୍ରତିକାର କ'ଣ କରାଯିବା ଉଚିତ, କେଉଁ ପ୍ରତିକାର କଲେ ଏହି ଅଗଷ୍ଟ ମାସରେ ଯାହା ବି କିଛି ଅଶୁଭ ପ୍ରଭାବ ପଡ଼ୁଥିବ ତାହା କଟିବାକୁ ଲାଗିବ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଚାଲିବ। ବିଛା ରାଶି, ରାଶିର ଅଧିପତି ହେଉଛନ୍ତି ମଙ୍ଗଳଦେବ। ମଙ୍ଗଳଦେବ ସପ୍ତମ ଘରେ ରହିବେ ଗୁରୁଙ୍କ ସହ। ମଙ୍ଗଳ ଗୁରୁ ସପ୍ତମ ଘରେ ଏକ ସାଥିରେ, ପଞ୍ଚମ ଘରେ ରାହୁ, ଦଶମ ଘରେ ବୁଧ ଶୁକ୍ର ଏକ ସାଥିରେ, 11ତମ ଘରେ କେତୁ, ଚତୁର୍ଥ ଘରେ ଶନିଦେବ ଏବଂ ନବମ ଘରେ ରହିବେ ସୂର୍ଯ୍ୟଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର କଥା କହିବାକୁ ଗଲେ ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ନବମ ଘରେ ରହିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ସୂର୍ଯ୍ୟଙ୍କ ମାଧ୍ୟମରେ ହିଁ ଆପଣଙ୍କ ଭାଗ୍ୟଟା ଉଦୟ ହୋଇଥାଏ ଏବଂ ତା ସହ ସୂର୍ଯ୍ୟ ନବମ ଘରେ ରହି ଭାଗ୍ୟର ଘରକୁ ଆହୁରି ମଜବୁତ କରୁଛନ୍ତି। ଏହି ଅଗଷ୍ଟ ମାସରେ ଆପଣଙ୍କର ଭାଗ୍ୟଟା ଭଲ ରହିବ। ଆପଣ ଯାହା ଚାହୁଁଛନ୍ତି, ଆପଣଙ୍କର କିଛି ମନ ଇଚ୍ଛା ମଧ୍ୟ ପୂରଣ ହେଇପାରେ। ଆପଣଙ୍କର ମନସ୍କାମନାଟା ଯାହା ବି ଠାକୁରଙ୍କୁ ଗୁହାରି କରିଥିଲେ, କିଛି ପଜିଟିଭ୍ ଭାଇବ୍ସ ମଧ୍ୟ ଆପଣ ପାଇବାକୁ ଲାଗିବେ, ଅର୍ଥାତ୍ ଆପଣଙ୍କର ଇଚ୍ଛାଟା ପୂରଣ ହେବ ଏବଂ ତା ସହ ମନ ପ୍ରସନ୍ନ ରହିବ। ନିଜ ସାଙ୍ଗସାଥିମାନଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ। ଘର ପରିବାର ଲୋକଙ୍କ ସହ ମଧ୍ୟ ଆପଣ ଆନନ୍ଦମୟରେ ସମୟଟା ବିତେଇବେ ଏବଂ ତା ସହ ଭାଇ ଭଉଣୀଙ୍କ ସହ ମଧ୍ୟ ରିସ୍ତା ଆପଣଙ୍କର ଭଲ ରହିବ। ଏହି ସମୟରେ କିଛି ଗୋଟେ କରିକି ଦେଖାଇବାର ଆପଣ ପ୍ଲାନ୍ କରିବେ, ଯେମିତିକି ବିଜନେସ୍କୁ ଯଦି କରିବାକୁ ଚାହୁଁଛନ୍ତି କିଛି ବଡ଼ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି, ଟଙ୍କା କମାଇବାର କିଛି ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି କିମ୍ବା କାହା ସହିତ କିଛି ବଡ଼ ମିଟିଂ ମଧ୍ୟ ଆଟେଣ୍ଡ କରିପାରନ୍ତି। ଆପଣ ଯାହା ବି କରିବେ ଏହି ମାସରେ ଆପଣଙ୍କ ଭାଗ୍ୟଟା ସାଥ ଦେବ। ଜାଗା କିଣିବା, ଗାଡ଼ି କିଣିବା ମାମଲାରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି ଏହି ଅଗଷ୍ଟ ମାସରେ ଏବଂ କିଣିବେ ମଧ୍ୟ, କିଛି ତ ଗୋଟେ କରିବେ ଆପଣ ନିଜର ଭବିଷ୍ୟତଟାକୁ ଉଜ୍ଜଳମୟ କରିବା ପାଇଁ, କିଛି ଟଙ୍କା ରୋଜଗାର କରିବା ପାଇଁ ଆପଣ ନିଶ୍ଚିତ ଭାବରେ କରିବେ। ଏବଂ ତା ସହ ଯଦି ଆପଣ କାହାକୁ ଟଙ୍କା ପଇସା ଦେଇଛନ୍ତି, ଯଦି ଫେରି ପାଇପାରୁନାହାନ୍ତି, ତ ଆପଣ ଯଦି ଚେଷ୍ଟା କରିବେ, ଚେଷ୍ଟାଟା ନିହାତି ଆବଶ୍ୟକ, ଚେଷ୍ଟା କରିବେ ତ ଆପଣଙ୍କୁ ଟଙ୍କା ପଇସା ସେ ନିଶ୍ଚିତ ଭାବରେ ଫେରାଇ ମଧ୍ୟ ଦେବେ। ଏବଂ ଏହି ଯେଉଁ ସମୟ ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ମଧ୍ୟ ଆପଣଙ୍କ ପାଇଁ ଗୋଟେ ଶୁଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିବ ଏବଂ ତା ସହ ଭଲ ସାଲାରୀ, ଦରମା ମଧ୍ୟ ଆପଣଙ୍କର ବଢ଼ିପାରେ। ଏହି ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ରହିଛି ଫ୍ରେଣ୍ଡସ୍। ଗୋଟେ ଶାନ୍ତିର ସହ ରୁହନ୍ତୁ, ସବୁକିଛି ଭଲ ହେବାକୁ ଲାଗିବ, ଟେନସନ୍ ହୁଅନ୍ତୁ ନାହିଁ। ବିଜନେସ୍କୁ ନେଇ ବଡ଼ ପ୍ଲାନିଂ ମଧ୍ୟ କରିବେ ଏବଂ ଯେଉଁମାନେ ବିଜନେସ୍ ଅଲରେଡ଼ି କରୁଛନ୍ତି ସେମାନେ ମଧ୍ୟ ଭଲ ରୋଜଗାର ଦେଖିବାକୁ ପାଇବେ। ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା, 26 ଅଗଷ୍ଟକୁ ମଙ୍ଗଳ ଅଷ୍ଟମ ଘରକୁ ଯିବେ। ଏବେ ଯାଏଁ ଆପଣଙ୍କ ସ୍ୱାସ୍ଥ୍ୟଟା ଭଲ ରହିଛି, କିନ୍ତୁ ମଙ୍ଗଳ ଯେବେ ଅଷ୍ଟମ ଘରକୁ ଯିବେ ତ ମଙ୍ଗଳ ଯିଏକି ଆପଣଙ୍କ ରାଶିର ଅଧିପତି ଅଷ୍ଟମ ଘରକୁ ଯିବା ବହୁତ ଅଶୁଭ ହୋଇଥାଏ। 26 ଅଗଷ୍ଟ ପରେ ଗାଡ଼ି ବାହନ ଚଲେଇଲା ସମୟରେ ଟିକେ ଜାଗୃତ ହେଇ ଚଲେଇବା ଆବଶ୍ୟକ। ଆଘାତ, ଖଣ୍ଡିଆ ଖାବରା ହେବାର ସମ୍ଭାବନା ଥାଏ। ଏମିତି ବି ବିଛା ରାଶିବାଲାଙ୍କୁ ପ୍ରାୟ ଦେଖିବେ ଗୋଡ଼ ଜନିତ ସମସ୍ୟା ଅଧିକ ଥାଏ, ଗୋଡ଼ରେ ଆଘାତ ଲାଗିଥାଏ କିମ୍ବା ଆକ୍ସିଡେଣ୍ଟ କିଛି ନା କିଛି ଗୋଟେ ଏମାନଙ୍କୁ ହେଇ ହିଁ ଥାଏ। ତେଣୁ ଟିକେ ଜାଗୃତ କେବେ 26 ଅଗଷ୍ଟ ପରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଶିକ୍ଷା ବିଷୟରେ। ପଞ୍ଚମେଶ୍ୱର ପଞ୍ଚମ ଘରେ ରାହୁ ରହିଛନ୍ତି। ଦେଖନ୍ତୁ, ପଞ୍ଚମ ଘରେ ରାହୁ ରହିବା, ରାହୁ ଏବେ ଅଗଷ୍ଟ ମାସ ନୁହେଁ, 1.5 ବର୍ଷ ଯାଏଁ ରହିବେ ଏବଂ ରହି ଆସୁଛନ୍ତି ମଧ୍ୟ। ତ ରାହୁ ପଞ୍ଚମ ଘରେ ଯେଉଁ ପର୍ଯ୍ୟନ୍ତ ରହିଛନ୍ତି ନା, ପରିଶ୍ରମ ବିଦ୍ୟାରେ ଅଧିକ କରିବାକୁ ପଡ଼ିଥାଏ ଏବଂ ତା ସହ ଦେଖିବେ ବିଦ୍ୟାରେ ଯେଉଁ କନଫ୍ୟୁଜ୍ ବଢ଼ୁଛି, ଆପଣ ନିଜର ଲକ୍ଷ୍ୟଟାକୁ ଯେଉଁ ଫୋକସ୍ କରିପାରୁନାହାନ୍ତି, ସବୁବେଳେ ବିଦ୍ୟାକୁ ନେଇ ଗୋଟେ ଟେନସନ୍ ଲାଗି ରହୁଛି, ବହି ଖୋଲା ରଖିଲେ ବାରମ୍ବାର ମୋବାଇଲ ଚଲାଇବାକୁ ମନ ହୁଏ କିମ୍ବା ସୋସିଆଲ ମିଡ଼ିଆ ପ୍ରତି ଫେସବୁକ୍ରେ, ଇନଷ୍ଟାଗ୍ରାମ ଏସବୁ ଯେଉଁ ଚଲାଇବାକୁ ମନ ହୁଏ, ଏଥିର କାରକ ହେଉଛନ୍ତି ରାହୁ। ରାହୁ ପଞ୍ଚମ ଘରେ ରହିବା ମାନେ ଏସବୁ ଦେଖାଦେଇଥାଏ। ତେଣୁ ବିଦ୍ୟାର୍ଥୀମାନେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବିଦ୍ୟାରେ ଆପଣ ଫୋକସ୍ କରିବାକୁ ଲାଗିବେ ଏବଂ ସବୁବେଳେ ଗୋଟେ ପଜିଟିଭର ସହ ରହିବାକୁ ଚେଷ୍ଟା କରନ୍ତୁ। ଏହି ଯେଉଁ ସମୟ ବିଦ୍ୟାର୍ଥୀମାନେ, ଆପଣ କାହାରି କଥାରେ ପଡ଼ିଯାଆନ୍ତୁ ନାହିଁ। କେହି ଯଦି ଆପଣଙ୍କୁ ଇମୋସନାଲ୍ କଥା କହିଲା, କିଛି ମାନେ କଳ ବିକଳ ହେଇ କିଛି ଗୋଟେ କହିଲେ, ଜାଣିଯାଆନ୍ତୁ କି ଏଥିରେ ଆପଣଙ୍କ ଫ୍ୟୁଚରଟା ହିଁ ଖରାପ ହେବ, କିଛି ଲାଭ ନାହିଁ। କାରଣ ପଞ୍ଚମ ଘରେ ରାହୁ ରହିବା, ଏସବୁ ଦେଖା ହିଁ ଦେବ। ତେଣୁ ପରିଶ୍ରମ ଆପଣଙ୍କୁ ଅଧିକାରୁ ଅଧିକା କରିବାକୁ ପଡ଼ିବ ଏବଂ କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯଦି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବେ, ଆପଣଙ୍କର ଗୋଟେ ଡିସିସନ୍ ପାୱାର ବଢ଼ିବ, ଆପଣଙ୍କର ମେମୋରି ପାୱାର ବଢ଼ିବ ଏବଂ ଆପଣ ଫୋକସ୍ ମଧ୍ୟ କରିପାରିବେ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ଟା ଭଲ ଚାଲୁଥିବ, କିନ୍ତୁ ହଠାତ୍ କିଛି ଗୋଟେ କଥାକୁ ନେଇ, ଛୋଟିଆ କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ, କଳି ଝଗଡ଼ା ଦେଖାଦେବ ଏହି ଅଗଷ୍ଟ ମାସରେ। ପ୍ରେମର କମି ଦେଖାଯିବ। ଆପଣ କିଛି ଗୋଟେ କହିବେ, ତାର ରିପ୍ଲାଏ ଦେବେ ନାହିଁ। ଆପଣ ମେସେଜ୍ କଲେ ତାର, ଆପଣ ଗୋଟେ ପାରାଗ୍ରାଫ ପାରାଗ୍ରାଫ ମେସେଜ୍ କଲେ ମଧ୍ୟ ତାର ଗୋଟେ ରିପ୍ଲାଏ ଗୋଟେ ଇମୋଜି ଆସିପାରେ ଆପଣଙ୍କୁ। ତା ସହ ଭଲ ଚାଲୁଥିବା ରିସ୍ତା ହଠାତ୍ ଖରାପ ହେବାର ନିଜ ଆଖି ସାମ୍ନାରେ ଆପଣ ଦେଖିବାକୁ ଲାଗିବେ ଏହି ଅଗଷ୍ଟ ମାସରେ। କାରଣ ପଞ୍ଚମ ଘରେ ରାହୁ ରହିଛନ୍ତି, ଏସବୁ ଦେଖାଯିବ। ତେଣୁ ନିଜର ଲଭ୍ ରିଲେସନରେ ଯଦି ଭଲ ଚାହୁଁଛନ୍ତି ତ ଟିକେ ଭାବିଚିନ୍ତି କଥା ହେବା ଆବଶ୍ୟକ, ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଏବଂ ତା ସହ ସନ୍ଦେହ କରିବେନି କିମ୍ବା ତାଙ୍କୁ ବେଶୀ ବାନ୍ଧିକି ରଖିକି, ମାନେ ପର କାଟିକି ରଖିବି ମଧ୍ୟ, ଏହା ମଧ୍ୟ ଚେଷ୍ଟା କରନ୍ତୁନି। ଟିକେ ନିଜେ ମଧ୍ୟ ଶାନ୍ତିରେ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଟିକେ ଆଜାଦରେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣଙ୍କ ଲଭ୍ ରିଲେସନଟା ଭଲ ରହିବ। ନାଇଁ, ମୁଁ ତାକୁ ଭଲ ପାଉଛି, ସେ ମୋ ଅନୁସାରେ ହିଁ ଚାଲିବା କଥା, ଏମିତି ଯଦି କହିବେ ତ ଆପଣ ଲଭ୍ଟା ହିଁ ଭୁଲିଯାଆନ୍ତୁ। ଦାମ୍ପତ୍ୟ ଜୀବନ ବିଷୟ ଜାଣିବା। ସପ୍ତମେଶ୍ୱର ଶୁକ୍ର, ବୁଧ ଶୁକ୍ର ଏକ ସାଥିରେ ରହିଛନ୍ତି। ଏଇ ଯେଉଁ ଅଗଷ୍ଟ ମାସ ଦାମ୍ପତ୍ୟ ଜୀବନ ପାଇଁ ବହୁତ ବଢ଼ିଆ ରହିଛି। ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ବଢ଼ିଆ ରହିଛି। ପାରିବାରିକ ସୁଖ ପାଇଁ ବହୁତ ବଢ଼ିଆ ରହିଛି। ପାରିବାରିକ ସୁଖ ମିଳିବ ଆପଣଙ୍କୁ। ଘରେ ଯାହା କଳି ଝଗଡ଼ା ହେଇଥିଲା ସବୁ କିଛି ଦୂର ହେବ। ନିଜ ଇଚ୍ଛା ମୁତାବକ ଆପଣ କାମ କରିବେ। ତା ସହ ବେଷ୍ଟ ରହିଛି। ପରିବାର ଭିତରେ ପ୍ରେମ ସ୍ନେହ ବଢ଼ିବ। ନିଜର ସାଂସାରିକ ଜୀବନ ଆଗକୁ ନେବେ। ସନ୍ତାନ ପ୍ଲାନିଂ ପାଇଁ ବହୁତ ବଢ଼ିଆ ରହିଛି ଏବଂ ସନ୍ତାନ ଯଦି ଯେଉଁମାନଙ୍କର ଅଲରେଡ଼ି ଅଛି, ସନ୍ତାନ ତରଫରୁ ଆପଣ ଖୁସି ଖବର ପାଇବେ। ସନ୍ତାନଙ୍କର ଗ୍ରୋ ଦେଖିକି ଆପଣ ଗୋଟେ ଖୁସି ଅନୁଭବ କରିବେ ଏବଂ ତା ସହ ନିଜକୁ ଗୋଟେ ଲାଗିବ କି ନାଇଁ, ମୋ ଲାଇଫଟା ମୁଁ ଚେଞ୍ଜ କରିବାର ଅଛି, ଆଉ ନିଶ୍ଚିତ ଭାବରେ କରିବେ ମଧ୍ୟ। ଏହି ଅଗଷ୍ଟ ମାସରେ ଲାଇଫ୍ ଚେଞ୍ଜିଂର ମାସ ଅଟେ କହିବାକୁ ଗଲେ। ଶ୍ରାବଣ ମାସ ଠାରୁ ଆପଣଙ୍କ ଲାଇଫଟା ହିଁ ଚେଞ୍ଜ ହେବ। ଦେଖିବେ, ଏଇ ଶ୍ରାବଣ ମାସରେ କିଛି ଗୋଟେ ତ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ହେବ ଆପଣଙ୍କର କ୍ୟାରିୟରକୁ ନେଇ। ଚାକିରି ଯେଉଁମାନଙ୍କର ନାହିଁ, ଚାକିରି ମିଳିବ। ବିବାହ କଥା ଉଠେଇବା ମଧ୍ୟ, ବିବାହ ଡେଟ୍ ମଧ୍ୟ ଆପଣଙ୍କର ଫିକ୍ସ ହେଇପାରେ, କିମ୍ବା ଯାହା ସହିତ ଆପଣଙ୍କର ବିବାହ ହେବ ସେ ପର୍ସନଟା ମଧ୍ୟ ଆପଣ ସିଲେକ୍ଟ କରିପାରନ୍ତି ଏହି ଅଗଷ୍ଟ ମାସରେ। ତ କ'ଣ କରିବେ? ଏହି ଅଗଷ୍ଟ ମାସରେ ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି। ଖାଲି ବିଦ୍ୟାର୍ଥୀମାନେ ଟିକେ ପରିଶ୍ରମ ଆପଣଙ୍କୁ କଲେ କିଛି ଅସୁବିଧା ନାହିଁ ଏବଂ ଯେଉଁମାନେ ଲଭ୍ ରିଲେସନ୍ ଅଛନ୍ତି ତାଙ୍କ ପାଇଁ ଭଲ ରହିଛି, କିନ୍ତୁ ହଠାତ୍ କିଛି ଗୋଟେ କଥା ବାହାରିବ, ସେଇ କଥାରେ ଆର୍ଗୁମେଣ୍ଟ ମଧ୍ୟ ଦେଖାଯିବ। ଯଦି ଆପଣଙ୍କୁ ଲାଗୁଛି କିଛି ଗୋଟେ କଥାରେ ଆପଣଙ୍କୁ ରାଗ ଲାଗୁଛି, ତ ଟିକେ ଶାନ୍ତ ହେବାକୁ ଚେଷ୍ଟା କରନ୍ତୁ। ରାହୁ ମାନେ କ'ଣ? ସାପ ପରି ଢଂସିବା, ଏମିତି ହିଁ ହେଇଥାଏ। ହଠାତ୍ ସବୁକିଛି ମାନେ ଠିକ୍ଠାକ୍ ଚାଲୁଥିବ ଆଉ ହଠାତ୍ ସାପ ଯେମିତି ଢଂସି ଦେଇକିନା ପଳେଇଯାଏ, ସେମିତି ଢଂସି ଦେଇଥାଏ କଥାଟା ହିଁ। ତ ବୁଝିପାରୁଥିବେ। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ରାହୁକୁ ଶାନ୍ତ କରିବା ପାଇଁ ଗୋଟେ ହିଁ ଗୋଟେ ଉପାୟ ଥାଏ, ଭଗବାନ ଭୋଲେନାଥଙ୍କର ପୂଜା ଅର୍ଚ୍ଚନା କରିବା, ଶିବଲିଙ୍ଗରେ ଜଳ କ୍ଷୀର ଢାଳିବା। କାରଣ ଶିବଲିଙ୍ଗରେ ଯେଉଁ ବ୍ୟକ୍ତି ନା ଶିବଲିଙ୍ଗରେ ଜଳ କ୍ଷୀର ଢାଳି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, ତାଙ୍କର ପୂଜା ଅର୍ଚ୍ଚନା କରନ୍ତି, ସବୁ ଗ୍ରହ ଦୋଷ କଟିଥାଏ। ଏବଂ ତା ସହ ପାରାମାନଙ୍କୁ ମଧ୍ୟ କିଛି ଖାଇବାକୁ ଦେବା, ଦାନା ଦେବା, ରାହୁ କେଉଁଠି ନା କେଉଁଠି ଶାନ୍ତ ହେଇଥାନ୍ତି, କେତୁ ମଧ୍ୟ ଶାନ୍ତ ହେଇଥାନ୍ତି। ପାରା, କଳା ପାରା ଦେଖନ୍ତୁ, ପାରା କହିଲେ ନିଜ ଘରେ ଆଣିକି ପୋଷିକି ତାକୁ ଦେବାଟା ସେଟା ଠିକ୍ ନୁହେଁ। ଏମିତି ବି ପକ୍ଷୀମାନଙ୍କୁ ଘରେ ବାନ୍ଧିକି ରଖି ପୋଷିବା କଥା ନୁହେଁ। ଯେଉଁ ଘରେ ପକ୍ଷୀମାନଙ୍କୁ ବାନ୍ଧିକି ପୋଷିଥାନ୍ତି, ସେଇ ଘରର କେହି ନା କେହି ବ୍ୟକ୍ତି ଗୋଟେ କେଉଁଠି ନା କେଉଁଠି ବନ୍ଧାରେ ପଡ଼ି ହିଁ ଯାଇଥାନ୍ତି। କିଛି ଗୋଟେ ମାନେ ସିଚୁଏସନ୍ରେ, କିଛି ଗୋଟେ ଇଲିଗାଲ୍ କାମରେ ଫସି ଯାଇଥାନ୍ତି। ତେଣୁ ପକ୍ଷୀମାନଙ୍କୁ ଆଜାଦରେ ରଖିବାକୁ ଚେଷ୍ଟା କରନ୍ତୁ। ପକ୍ଷୀମାନେ ସୋକ୍ ଲାଗିଥାଏ, ଆମେ ଘରେ କିଣିକି ଆଣିକି ରଖିଥାଉ, ପଇସା ଦେଇଛୁ କହିକିନା, କିନ୍ତୁ ତାହା ଭଲ ନୁହେଁ। ସେଇଟା ଆଜାଦରେ ରହିବା ଜିନିଷ। ଯଦି ଆମେ ମଣିଷମାନେ ଯଦି ଏ ମାଟିରେ ଯଦି ଆମେ ନ ଚାଲିବା, ଆମକୁ ନେଇକିନା ପାଣି ଭିତରେ ରଖିଲେ ଆମେ କ'ଣ ରହିପାରିବା? ଆମ ଶରୀରଟା ପାଣି ଭିତରେ ଥିଲେ ମଧ୍ୟ, ଆମ ମୁଣ୍ଡଟା ନିଶ୍ୱାସଟା ଉପରକୁ ଥିଲେ ମଧ୍ୟ ଆମେ କ'ଣ ଶାନ୍ତିରେ ରହିପାରିବା, ଫିଲ୍ କରିପାରିବା? ଠିକ୍ ସେମିତି ହିଁ ସେଗୁଡ଼ାକ ଏଇ ପୃଥିବୀରେ ପୁରା ଏକଦମ ଆଜାଦର ସହ ବୁଲିବା ପକ୍ଷୀ ଗୁଡ଼ାକ, ତାକୁ ଟାଣିକି ପର କାଟିକି ତାକୁ ବାନ୍ଧିକି ରଖି ପୁରା ତାକୁ ମାନେ କେଚକେଚା କରନ୍ତୁନି। ଯଦି ପକ୍ଷୀ ଗୁଡ଼ା କେଉଁଠି ମାନେ ବନ୍ଧା ହେଇଛି, କିଛି ମାନେ ତା ଜାଲରେ ରଖା ହେଇଛି, ତା ଗୋଟେ କିଛି ଘର ଭଳିଆ କରି ରଖାହେଇଛି, ପ୍ଲିଜ୍ ତାକୁ ଆଜାଦ କରନ୍ତୁ। ଆପଣ ଯଦି ଆଜାଦ କରିଦେବେ ନା, ଆପଣ ବି ଆଜାଦ ହେବେ। ଯଦି ନାହିଁ ଆଜାଦ କରିବେନି, ତ ନିଜେ କେଉଁଠି ନା କେଉଁଠି ବନ୍ଧାରେ ନିଜେ ହିଁ ପଡ଼ିବେ। ସେଇଟା ଆର ଜନ୍ମର କଥା ନୁହେଁ କି ଆସୁଥିବା ଜନ୍ମର କଥା ନୁହେଁ, ଏଇ ଜନ୍ମରେ ହିଁ ବନ୍ଧା ପଡ଼ିଯାଇଥାନ୍ତି। ତେଣୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପକ୍ଷୀ ଅର୍ଥାତ୍ ପାରାକୁ ଯଦି ଆପଣ ଦାନା ଦେବେ, ବୁଲୁଥିବା ପାରା ଦାନା ଦେବେ ତ ନିଶ୍ଚିତ ଭାବରେ ଆସିବେ। ତା ଦ୍ୱାରା କ'ଣ ହେବ ନା ରାହୁ ଶାନ୍ତ ହୋଇଥାନ୍ତି। ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଫ୍ରେଣ୍ଡସ୍। ହନୁମାନ ଚାଳିଶା କେବେ ବି ଛାଡ଼ନ୍ତୁ ନାହିଁ। ବିଛା ରାଶି ହେଲେ ହନୁମାନ ଚାଳିଶା ପାଠ କରିବା ଆପଣଙ୍କର ନ ଚାହିଁକି ବି କେତେଟା ଶତ୍ରୁମାନେ ମଧ୍ୟ ସାଇଡ଼୍ ହେଇଯାଇଥାନ୍ତି। ଆପଣ ଜାଣି ବି ପାରିବେନି କି କିଏ କେତେବେଳେ କ'ଣ ସାଇଡ଼୍ ହେଲା, ହଠାତ୍ ତା ସାଙ୍ଗେ କାହିଁ କଥା ହେବାଟା ବନ୍ଦ ହେଲା। ସେ ତ ଭଲସେ ମିଶୁଥିଲା, କିନ୍ତୁ ବେଳେବେଳେ ଆପଣ ଏହା ଭାବୁଥାନ୍ତି କି ମୋ ସାଙ୍ଗେ ମିଶୁଥିଲା, ତାକୁ ମାନେ କ'ଣ ହେଇଗଲା ଯେ କିଜାଣି ସେ ମୋ ସାଙ୍ଗେ ମିଶୁନି। କିନ୍ତୁ ଯଦି ଆପଣ ହନୁମାନ ଚାଳିଶା ପାଠ କରିବେ, ଏହା ହିଁ ହେବ। କାହିଁକି ନା ତାଙ୍କ ମନରେ ଯଦି ଆପଣଙ୍କ ପ୍ରତି ମାନେ କିଛି ନେଗେଟିଭ୍ ପ୍ରଭାବ ଥିଲା, ଅର୍ଥାତ୍ ଆପଣଙ୍କୁ କିଛି କ୍ଷତି କରିବାର ପ୍ଲାନିଂରେ ଥିଲେ, ଆପଣଙ୍କୁ ସେ କିଛି ଅହଙ୍କାର କରୁଥିଲେ, ଆପଣଙ୍କୁ କିଛି ଅଭିଶାପ ଦେଉଥିଲେ, ତ ନିଶ୍ଚିତ ଭାବରେ ସେ ହନୁମାନ ଚାଳିଶାର ଏତେ ଶକ୍ତି ଥାଏ ଯେ ସେ ଆପେ ଆପେ ସାଇଡ଼୍ ହେଇଥାଏ। ସେଇଟା ଆପଣଙ୍କ ଲଭ୍ଟା ହଉ କି କିଛି ବି ରିଲେସନସିପ୍ରେ ହଉ, ଏହା ସବୁ ଜାଗାରେ କାମ ଦେଇଥାଏ। ଧନ୍ୟବାଦ।